ମାମା, ସେଇଟା ଗୋଟେ ଆଣ, ଚାଲ ଆରେ ପିଅ। ଫ୍ରେଣ୍ଡ, ମୋ ଝିଅ କେମିତି ସବୁ ଧରି ବସିଛି। ନମସ୍କାର, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ, ମୋ ଚ୍ୟାନେଲ ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡ, ଆଜି ବେଶୀ କଥା ହେବିନି, କାରଣ ଆଜି ମୋତେ ଗୋଟେ ଛୋଟ ଛୁଆଙ୍କର ରେସିପି ଦେଖିବାର ଅଛି। ଛୁଆ ଯଦି ଧର ଅଲଗା କିଛି ଭାତ ଧର ଖାଉନି, କାରଣ 7 ମାସ ପରେ ତ ଆମେ ତାକୁ ସିଝା ଦେଇଥାଉ। ସିଝା ସେ ଖାଇନଥାଏ। ଏମିତି ମୋ ଝିଅ ବି ସିଝା, ଆଦ୍ୟା ବି ଖାଇବାକୁ ଭଲ ପାଇନଥିଲା। ସିଝା ସେ ଜମାରୁ ସିଝା ବୋଧେ ଗୋଟେ 2 ଦିନ ତାକୁ ଦେଇଛୁ, ସେ ଜମା ଖାଇଲାନି। ଆଉ ସାର୍ଙ୍କୁ ପଚାରିଲା ପରେ ସାର୍ କହିଥିଲେ, ଠିକ୍ ଅଛି, ତାକୁ ନହେଲେ ଯାହା ତମେ ଖାଉଛ ସେଇଆ ଦିଅ। ସେଥିରୁ ଆମେ ଦେଇଥିଲୁ। ତା ବାଦ ବି ଯେହେତୁ ସିଝାରେ ଆମେ ପନିପରିବା ଦେଉ, ସେ ଖାଇଲାନି, ତ କ'ଣ କରିବୁ? ମୁଁ ବି ବହୁତ ଟେନସନ୍ ହେଇଯାଇଥିଲି। ମୁଁ ତାକୁ ଏମିତି କରିକିନା ଛତୁଆ ଦିଏ, ଯୋଉଥିପାଇଁ କି ଆଜି ତାର ଗ୍ରୋଥ୍ ଆପଣମାନେ ଦେଖିପାରୁଥିବେ। ଆଉ ତାର ବି ମାନେ ହାଇଟ୍ ଯେତିକି, ହେଲ୍ଥ ତାର ସବୁ ପୁରା ପରଫେକ୍ଟ ଅଛି। ତ ମୁଁ ଭାବିଲି ତ ଆପଣମାନଙ୍କ ସହିତ ସେୟାର କରିବି ମୋ ଆଦ୍ୟାର ଫୁଡ୍ ଗୋଟେ। ଆଉ ମୋର ବି ରିକ୍ୱେଷ୍ଟ କରିଥିଲେ ମୋର, କହିଲି ନା, ମୋ ସାଙ୍ଗ ସୁଜାତା ପୁଲି, ତ ସେ ବାରମ୍ବାର ମୋତେ କହିଥିଲେ ଯେ ଟିକେ ବେବି ଫୁଡ୍ ଆଦ୍ୟାର କ'ଣ ସେ ଛତୁଆଟା ଟିକେ ଦେଖାନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ ଆଦ୍ୟାର ଛତୁଆ କ'ଣ ସବୁ ଦେଇକି କରେ, ଯେଉଁଥିରେ ସେ ଅଲଗା କିଛି ନ, ସେ କିଛି ବି ଖାଏନା। ଆପଣମାନେ ଭାବୁଥିବେ ସେ କିଛି ଫ୍ରୁଟ୍ ଖାଏ, ସେ ଫ୍ରୁଟ୍ ଖାଏନି। ସେ ବହୁତ କମ୍, ମାନେ ଅଙ୍ଗୁରୁ ଖାଏ, ଆଉ ନହେଲେ ଅଙ୍ଗୁରୁ, ସେଉ ବହୁତ କମ୍ ହିଁ, ଆପେଲ ସେ ଖାଏ। ଆଉ ତା ବାଦ ମ୍ୟାଙ୍ଗୋ ସେ କେବେ ଖାଇନି, କାରଣ ଜନ୍ମ ପରଠାରୁ। ତ ଏଇ ଇୟର ଯାହା ଖାଇବ, ସେ ବି ସେତେଟା ଭଲ ପାଉନି। ଅମୃତଭଣ୍ଡା ବି ସେ ଖାଇବାକୁ ଭଲ ପାଉନି, ସପୁରୀ ଖାଉନି। ମାନେ ସେ କେବଳ ଅଙ୍ଗୁରୁ ଆଉ ଆପେଲ ଛାଡ଼ିଦେଲେ ତ ସେ କିଛି ବି ଖାଇବାକୁ ଭଲ ପାଉନି ସେତେଟା ଫ୍ରୁଟ୍। ସେ ପୁରା ମୋ ଭଳିଆ, ମୁଁ ବି ଫ୍ରୁଟ୍ ବେଶୀ ଖାଏନି। ତ ସେ ଦେଖନ୍ତୁ, ମୁଁ ଚୁଡ଼ା ନେଇଛି। ଚୁଡ଼ା ମୁଁ ଏଠି 2 କେଜି ନେଇଛି ଚୁଡ଼ା। 1 କିଲୋ ଗହମ ମୁଁ ନେଇଛି। ଦେଖନ୍ତୁ, ତାକୁ ଧୋଇକି ଭଲ ଭାବେ ଶୁଖେଇ ଦେଇଛି। ଗହମ ନେଇଛି 1 କେଜି। ଚୁଡ଼ା ଯେତିକି ନେବେ, ଗହମ ତାର ଅଧା ନେବେ। ଗହମରେ ବହୁତ ଆଇରନ୍ ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ସୋୟାବିନ୍ ଦେଖନ୍ତୁ, ମୁଁ ନେଇଛି। ସୋୟାବିନରେ ପ୍ରୋଟିନ୍ ଥାଏ ତ ଜାଣିଛନ୍ତି। ଡାଲି ମୁଁ ନେଇଛି, ଦେଖନ୍ତୁ ଏଠି ହରଡ଼ ଡାଲି, ଏଇଟା ମୁଗ ଡାଲି, ଏଇଟା ବୁଟ ଡାଲି ନେଇଛି। ଚିନି ଯେହେତୁ ଦେଖନ୍ତୁ, ଏତିକି ଜିନିଷ ପାଇଁ ମୁଁ ଏତିକି ଚିନି ନେଇଛି। 200 ଗ୍ରାମ ଚିନି ହବ। କାଜୁ 100 ଗ୍ରାମ। ଯେ ମୁଁ ଏଇଟା ଛତୁଆ କରିବି, ତ ସେଥିଲାଗି ମୁଁ 4 ପିସ୍ କାଜୁ ନେଇଯାଇଛି। 2 ପିସ୍ ବି ଗୋଟା କାଜୁ ବି ନେଇପାରିବେ। ଆଲମଣ୍ଡ ମୁଁ ଏଠି ନେଇଛି ସେଇ 100 ଗ୍ରାମ। ଆଉ ଏଇଟା ମୁଁ ନେଇଛି 200 ଗ୍ରାମ ଚିନାବାଦାମଟା। ଶାଗୁ ମୁଁ ନେଇଛି ଗୋଟେ ବାଉଲ ଶାଗୁ। ଏଇଟା ହବ ସେଇ 200 ଗ୍ରାମ ଶାଗୁ ମୁଁ ନେଇଛି। ଦେଖନ୍ତୁ, ଏତିକି ଜିନିଷ ମୁଁ ନେଇଛି। ଆପଣମାନେ ଦେଖିଲେ ମୁଁ କ'ଣ ସବୁ ନେଇଛି। ଫାର୍ଷ୍ଟ ଆକୁ କ'ଣ କରିବା, ଆମେ ଭଲସେ ଭାଜିଦେବା। ନେଇ ଚୁଡ଼ାରେ ଟିକେ ମୁଁ ଘିଅ ଦେବି। ଘିଅ ହଉ, ତେଲ ହଉ, ଟିକେ ଦେଇଦେବି, କାରଣ ମୁଁ ଏଇଟା ଗୋଟେ ମନ୍ଥ, ମାନେ ମାସେ ଦେଢ଼ ମାସ ପାଇଁ କରିଦିଏ ତାର ଛତୁଆ। ତ ସବୁକୁ ଆମେ ଟିକେ ଟିକେ ତେଲ ହଉ ନହେଲେ ଘିଅ ହଉ ଦେଇକି ଭାଜି ନେବା। ପ୍ରଥମେ ଆଲମଣ୍ଡ ଆଉ କାଜୁକୁ ତେଲ ଦେବେନି, ତାକୁ ସେମିତି ଭାଜିବେ। ଆଉ ବାଦାମର ଚୋପାଟା ଛଡ଼େଇ ନେବେ ଭାଜିକିନା। ଚୋପାଟା ରହିଲେ ସେଟା ମୁହଁରେ ଲାଗିବ, ଛୁଆ ଖାଇବାକୁ ଭଲ ପାଇବେନି। ଆଉ ସବୁ ସେମିତି ଯିବ। ହଁ, ଗହମଟା ଯେଉଁ ନେଇଛି ମୁଁ, ଦେଖନ୍ତୁ, ଗହମଟା ଯେଉଁ ନେଇଛି ତାକୁ ଧୋଇକିରି ଶୁଖେଇକିରି ନେଇଯାଇଛି। ତା ବାଦ ବି ସେଥିରୁ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରୁ, ଟିକେ ଟିକେ ଏମିତି ବଡ଼ ବଡ଼ ରହେ। ତ ସେଇଟା କ'ଣ କରିବେ, ମୋ ଛତୁଆ ପ୍ରୋସେସଟା ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଯେଉଁ ପ୍ରୋସେସରେ କରୁଛି ସେମିତି କରିବେ, ଦେଖିବେ ଛୁଆଙ୍କ ମୁହଁରେ ବି ଲାଗିବନି ଆଉ ସେ ବହୁତ ଖୁସିରେ ଏ ଛତୁଆଟାକୁ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ, ବଡ଼ ବି ଖାଇପାରିବାକୁ, କାରଣ ଯେଉଁମାନେ ଛତୁଆ ଖାଇବାକୁ ଭଲ ପାଆନ୍ତି ତ ଏଇ ଏମିତି କରି ଖାଆନ୍ତି। ଏଇଟା ବହୁତ ହି ପ୍ରୋଟିନ୍, ଆଇରନ୍ ଏ ଛତୁଆରେ ସବୁ କିଛି ମାନେ ଅଛି। ଏତିକି ଖାଇବେ, ପୁରା ପେଟ ଭର୍ତ୍ତି ହେଇଯିବ। ଆଉ ଛୁଆ ସେଥିଲାଗି ଏ ଛତୁଆଟା ମୁଁ ଆଦ୍ୟା ପାଇଁ କରିଥିଲି, କାରଣ ଛୁଆମାନେ ଖାଇବାରେ ବହୁତ ହି ନଖରା ତାଙ୍କର, ମାନେ ଖାଆନ୍ତିନି, ଘଣ୍ଟା ଘଣ୍ଟା ବସିବାକୁ ପଡ଼େ। ତ ଏମିତି କରିଦିଅନ୍ତୁ, ବଟଲ ହଉ, ଚାମଚ ମାନେ ଚାମଚରେ ହଉ, ଯେମିତି ଆପଣଙ୍କ ଛୁଆ ଖାଉଛି, ଆପଣ ଅଭ୍ୟାସ ପକେଇଛନ୍ତି, ତ ସେଇ ହିସାବରେ ଖାଇବାକୁ ଦିଅନ୍ତୁ। ଦେଖିବେ ତାର ହେଲ୍ଥ ବି ଭଲ ରହିବ ଆଉ ତାର ଗ୍ରୋଥ ବି ଭଲ ହେବ। କାରଣ ଛୋଟବେଳୁ ତାଙ୍କୁ ଯଦି ସଫିସିଏଣ୍ଟ ଖାଦ୍ୟ ନ ମିଳିବ, ତ ସେମାନେ ଠିକ୍ସେ କୌଣସି କାମ କରିବେନି, ମାନେ ଚାଲିବା, କଥା କହିବା କିଛି ବି ଠିକ୍ସେ କରିବେନି। ତ ତାଙ୍କ ଖାଇବାଟା ନିହାତି ସଫିସିଏଣ୍ଟ ତାଙ୍କୁ ହବା ଦରକାର। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଭାଜିବା ଏସବୁ ଜିନିଷ। ତ ରୋଷେଇ ଘରକୁ ଯିବା, ଗ୍ୟାସ୍ ଲଗେଇବା। ଦେଖନ୍ତୁ, ଏତିକିରେ କେତେ ଝାଳ, ବହୁତ ଗରମ ପଡୁଛି। ଆପଣମାନଙ୍କର କେତେ ଗରମ ହେଉଛି ସେ ଯୋଉଠି ସବୁ? କାହିଁକିନା କଟକରେ ବହୁତ ଗରମ ହେଉଛି। ଟିଭିରେ ବି ଦେଖିଥିବେ କେତେ ମାନେ 40 41 ଏମିତି ଖରା ରହୁଛି। ଡିଅର ସୁଜାତା ପୁଲି, ଆଜି ତମର ଫରମାଇଶ ପୁରା ହେବାକୁ ଯାଉଛି, କାରଣ ବହୁତ ଦିନରୁ କହିଥିଲ, ମୋତେ ଟାଇମ୍ ହେଉନଥିଲା। ତାପରେ ଆଦ୍ୟର ବହୁତ ଛତୁଆ ବି କରିଦେଇଥିଲି ଆଉ ମୁଁ ସେଲାଇ କଲି, ତ ସେଇଟା ସରି ଆସିଲାଣି। ତ ତମର ଫରମାଇଶ ମୁଁ ଏବେ ପୁରା କରିବି। ହଁ, ମୁଁ ଯେଉଁ ହିସାବରେ କ୍ୱାଣ୍ଟିଟି ନେଇଛି ସେମିତି ନେବେ। ଡାଲି ଆଉ ଆପଣଙ୍କ ଡାଲି ହଉ, ସୋୟାବିନ୍ ହଉ, ମାନେ ବାଦାମ ହଉ, ଇଏ ପଛକ କମିଗଲେ ଚଳିବ, କିନ୍ତୁ ଗହମ ଚୁଡ଼ାର ମେଜରମେଣ୍ଟଟା ଠିକ୍ ନେବେ। ଗହମ ଯେତିକି ନେଇଥିବେ, ଚୁଡ଼ା ତାର ଡବଲ ନେବେ। ମୁଁ ଏଠି 2 କେଜି ଚୁଡ଼ା ନେଇଛି, ସେଥିପାଇଁ 1 କେଜି ଗହମ ନେଇଛି। ସେମିତି ଆପଣ ମେଜରମେଣ୍ଟ କରିକିନା ମିଶାଇବେ, ନହେଲେ କିଛି ଲାଭ ନାହିଁ। ଆଉ ଇଏ ପ୍ରାୟ ସବୁ ଡାଲି 150 200 ଗ୍ରାମ ପାଖାପାଖି, 200 ଗ୍ରାମ ପାଖାପାଖି ଡାଲି ସବୁ। ଆଉ ସୋୟାବିନ୍ ହେଉଛି 100 ଗ୍ରାମ। ମୁଁ ଏଇଟା କହିନି ବୋଧେ, ସରି। ଡାଲି ସବୁ 200 ଗ୍ରାମ, ସୋୟାବିନ୍ 100 ଗ୍ରାମ, ଆଲମଣ୍ଡ ଆଉ କାଜୁ ବିରି 100 100 ଗ୍ରାମ, ଶାଗୁ 200 ଗ୍ରାମ, ଶାଗୁଟା କହିଛି। ଆଉ ଏଇଟା ହେଉଛି 200 ଗ୍ରାମ ବି, ଏଇଟା ବି କହିଛି। ଚିନି ବି ସେଇ 200 ହେବ, କାହିଁକିନା ଏ ବାଉଲରେ 200 ଗ୍ରାମ ହିଁ ଧରୁଛି। ମୁଁ ଟିକେ ଦେଖନ୍ତୁ। ତ ଏବେ କିଚେନ୍ ଯିବା, ଆକୁ ସବୁ ଆମେ ଭାଜିବା। ପାଣି ଶୁଖିଯାଇଛି, ଏବେ ଆମେ ଚୁଡ଼ା ଦେଇଦେବା। ସବୁ ଚୁଡ଼ା ତ ଏକାଥରେ ଜାଗା ହେଉନି। ମୁଁ କହିଥିଲି ଚୁଡ଼ାରେ ଟିକେ ଆମେ ଘିଅ ଦେଇଦେବା। ମୁଁ ଏଠି ଦେଶୀ ଘିଅ ଦେଉଛି, କାରଣ ଘିଅର ଟିକେ ସ୍ମେଲଟା ବହୁତ ବଢ଼ିଆ ହେଇଥାଏ। ଆପଣ ଜାଣିଛନ୍ତି, ଛୁଆମାନେ ଟିକେ ଟେଷ୍ଟି ନହେଲେ ଜମା ବି ଖାଇବେନି। ଛୋଟ ଛୁଆ, ବଡ଼ ଛୁଆମାନେ ପାଟି କରିକି ଖୁଆଇଦେବେ, କିନ୍ତୁ ଛୋଟ ଛୁଆମାନେ ବହୁତ ହି ମାନେ ଖାଇବାରେ ଚୁଜି, ସେମାନେ ଟିକେ ଲାଗେ ଖାଇବେନି। ସୋୟାବିନ୍ ଘିଅ ଦେବା ଟିକେ। ଗ୍ୟାସ୍ ପୁରା ସିମ୍ କରିଦେଇଛୁ, କଢ଼େଇ ବହୁତ କାଟି। ମୋର ସବୁ ଭଜା ଭଜି ସରିଗଲା। ଏବେ ମୁଁ ବାଦାମକୁ ଦେଖନ୍ତୁ ଏମିତି କରିକିନା ଚୋପା ସବୁ ଛଡ଼େଇ ନେଉଛି। ଆଉ ଦେଖନ୍ତୁ, ମୋ ଝିଅ ଏଇଠି ଆସିଗଲାଣି, ବୁଲିବାକୁ ଯାଇଥିଲା। କ'ଣ ଖାଉଛୁ କ'ଣ? ସେ କ'ଣ ଗୋଟେ ଖାଇଦେଲେ। କ'ଣଟା ନେଇ ଖାଉଛୁ? ନେଲୁ ଆଉ ଗୋଟେ କୋଉଟା ଦେଖେଇଲି। ସୋୟାବିନ୍ ଦେଖନ୍ତୁ, ମୁଁ ତାକୁ ଥଣ୍ଡା କରିବାକୁ ରଖିଛି। ଭଲ ହେଇଛି? ମାମା, ଛତୁଆ ତମକୁ କେମିତି ଲାଗେ? ଭଲ ଲାଗୁଛି? କେମିତି ଲାଗେ? ୟମି ନା ଟେଷ୍ଟି? କ'ଣ ୟମି? ୟମି କହିଦେଲି ଟିକେ। ୟମି। ଆମର ସବୁ ବାଦାମର ଚୋପା ଛଡ଼େଇ ମୁଁ ନେଇଯାଇଛି, ଗୋଟେ ଗୋଟେ ରହିଯାଇଛି। ଏବେ ଆମେ କ'ଣ କରିବା? ଗହମ ଆଉ ଯେଉଁ ଭାଜିଟା ଆମେ ଚୁଡ଼ା, ତାକୁ ଏବେ ଚଲେଇ ନେବା, କାହିଁକିନା ତା ତଳେ ଟିକେ ଟିକେ ବାଲି ରୁହେ। ଫ୍ରେଣ୍ଡ, ଚୁଡ଼ାକୁ ମୁଁ ବାଛୁରୀ ନେଇଛି ଭାଜି ସାରି, ଗହମ ବି ନେଇଯାଇଛି, ଆପଣଙ୍କୁ ଦେଖେଇଲି ତ, ମାନେ ବାଦାମରୁ ଚୋପା ଛଡ଼େଇ ଦେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। କେମିତି ଗ୍ରାଇଣ୍ଡିଙ୍ଗ କଲେ ଆମର ପୁରା ପ୍ଲେନ୍ ଚୁନା ହବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଝିଅ ମୋତେ ହେଲ୍ପ କରୁଛି। ଟିକେ ଖାଇଦବ, ତାପରେ ଦବ। ହଉ ଦେ, ହଁ ତାରି ତ ଦିଅ। Thank you. PAN ନେଇଯିବା, ସେଥିରେ ଫାଷ୍ଟ ଦେବା ଚୁଡ଼ା। ତାପରେ ଦେବା ବାଦାମ। ର ର ର, ହଁ କହୁଛି ର। ତାପରେ ଆମେ ଡାଲି, ସୋୟାବିନ୍। ଆରେ ଖାଇବ, ମୁଁ ଟିକେ ନେଇଯାଏ।
ଖାଉ, ଆଜ୍ଞା ଖାଇବ। ଆଜ୍ଞା ଖାଇବ।
ହେଇଗଲା। ଗହମ ଚାହିଁଲେ ଏମିତି ପକେଇ ପାରିବେ, ନହେଲେ ମୁଁ କ'ଣ କରେ ନା ଗହମକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ତାକୁ ଚଲେଇକିନା ପକାଏ। ଏଥିରେ ଦେଇଦେବା ଚିନି ଟିକେ।
ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ଚୁନା କରିନେଇଛି। ମୁଁ ସବୁ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୋର ସରିନି, ମୋ ଝିଅ ତାର ନେଇ ଛତୁଆ ଖାଇଲାଣି। କେମିତି ଲାଗୁଛି? କେମିତି ଭଲ ଲାଗୁଛି? କେମିତି ଭଲ ଲାଗୁଛି?
Yummy.
ଟେଷ୍ଟି ଟେଷ୍ଟି। ହଁ।
ଚୁନା କଣଟା ଲାଗିବ?
ଏଇଟା ଛତୁଆ ହେଇସାରିଲାଣି, ଆଜି ତାର ବସ ଖାଉଛି। ଆଉ ମୁଁ ଏବେ ଗହମ ଗ୍ରାଇଣ୍ଡିଙ୍ଗ କରିବି। ମୁଁ କହିଥିଲି ଗହମ ମୁଁ ଲାଷ୍ଟକୁ କରେ, ଗହମ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଚଲଣାରେ ଆମେ ଚଲେଇଦେବା, ଚଲଣାରେ ଏମିତି ଚଲେଇଦେବା। ଆମେ କଳରେ କଲେ କ'ଣ ହୋଇଥାଏ ନା, ଗହମଟା ବହୁତ ପ୍ଲେନ୍ ହେଇଯାଇଥାଏ। ଯେହେତୁ ଆମେ ଗ୍ରାଇଣ୍ଡରରେ କରୁଛେ, ତ ଟିକେ ଖଦ ଖଦଡ଼ିଆ ରହିବ। ଏତିକି ଖଦଡ଼ ବାହାରିଲା। ଆକୁ ଚାହିଁଲେ ଆଉ ଥରେ ମାନେ ଗ୍ରାଇଣ୍ଡିଙ୍ଗ କରି ପକେଇ ପାରିବେ, ନହେଲେ ଏଥିରେ ବହୁତ ବଢ଼ିଆ କ୍ଷୀରି ହୁଏ। ଆକୁ କ୍ଷୀରି ବି କରିପାରିବେ। ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ, କିଲେ ଗହମରୁ ମୋର ଏତିକି ଚୁନା ବାହାରିଲା। ଆଉ ଏଥର ନେଇଯିବା ଗହମରୁ ଏଠି ତାକୁ ଏମିତି ଚଲେଇବା। ଦେଖନ୍ତୁ, ଗହମ ଆଉ ସବୁ ଆମେ ଯାହା ନେଇଥିଲେ ସବୁ ଭଲରେ ମିଶିଗଲା। ଆଉ ସିଧା ମୋ ଝିଅ ଏବେ ଖାଇବ ସେଇ ଛତୁଆ ମୁଁ କରୁଛି ଏଠି, କାରଣ ମୁଁ ଯାହା ବି ମାନେ ନିଜେ ଖାଏ କରେ, ସେଇଟା ଦେଖାଏ ଆପଣମାନଙ୍କୁ। ତ ଦେଖିବେ ସେ କେମିତି ଖାଇବ, ତାକୁ ଭଲ ଲାଗିବ କି ଖରାପ ଲାଗିବ, ସେ ଏବେ କହିବ ଆପଣମାନଙ୍କୁ। ଏ ହଁ, ଗୋକୁ ଦେ। ଆଉ ବାବା ଦଉଛନ୍ତି, କାରଣ ମୁଁ ପୁରା ଚୁନା ହେଇଯାଇଛି।
ଟିକେ।
ଝିଅ ନିଜେ ଧରି ପିଉଛି। ବହୁତ ହି ଭୋକ କଲାଣି। ଏମିତି ମଝିରେ ମଝିରେ ଟିକେ ବଟଲଟାକୁ ଏମିତି ସେକ୍ କରିକି ଦେବେ, ନହେଲେ ଚୁନାଟା ତଳେ ବସିଯିବ ତ।
ସେ ପାଉଡର ଗୁରା ତଳେ ବସିଯିବ, ସବୁ କ୍ଷୀର ଆଉ ଇଏ କ୍ଷୀର ଗୁରା ପଳେଇବ, ପାଉଡର ଗୁରା ଏମିତି ଟିକେ ଛାଡି ଟିକେ ସେକ୍ କରିଦେଲେ କ୍ଷୀର ସାଙ୍ଗରେ ପାଉଡର ବି ମିଶିକି ପଳେଇବ।
ରହିଯିବ। ଆମେ ତାକୁ ଏବେ ଗାଈ କ୍ଷୀର ଦଉଛୁ, ନହେଲେ ଆମେ ତ ଆଗେ 7 ମାସ ବେଳକୁ ସେ ଖାଉଥିଲା ନା ଯୋଉ ଡବା। 7 ମାସ ପରେ ଲାକ୍ଟୋଜିନରେ ଦଉଥିଲୁ, ଲାକ୍ଟୋଜିନ୍ ଯୋଉ କ୍ଷୀର ପାଉଡରଟା, ମିଲ୍କ ପାଉଡର। ଆଉ କିନ୍ତୁ ଏବେ ସେ ଗାଈ କ୍ଷୀରରେ ହିଁ ଖାଉଛି। ଆଉ ଦେଖିଲେ ଫ୍ରେଣ୍ଡ, ଆମ ଝିଅ ଖାଉଛି। ଆମେ ଏମିତି ବସିଛୁ ସମସ୍ତେ, ବାପା, ମା, ଝିଅ। ତାକୁ ଏମିତି ମଝିରେ ମଝିରେ ହଲି ନ କଲେ ସିଏ ତା ରହିଯିବ। ଚୁନା ଗୁଡା ଏମିତିରେ ତ ବସିଯାଏ, ଚୁଡା ଗୁଡା ଫୁଲିଯାଏ। ଆଉ ତାକୁ ଛୋଟ ଛୁଆଙ୍କ ସାଙ୍ଗେ ଲାଗିବାକୁ ପଡିବ।
ଚୁଡ଼ା ଯେତେବେଳେ ଦେବେ, ଇମିଡିଏଟଲି ଦେଇଦେବେ ଖାଇବାକୁ, ନହେଲେ ଚୁଡ଼ାଟା ଫୁଲିଯିବ।
ଫୁଲିଯିବ।
ଫୁଲିଗଲା ପରେ ପିଲା ଆଉ ଖାଇବନି। ସେଟା ଇଏ ହେଇଯାଏ, ଥିକ୍ ଥିକ୍ ଗୋଟେ ହେଇଯାଏ।
ଏଇଟାରେ କିନ୍ତୁ
ଲେୟାର ଗୋଟେ ହେଇଯାଏ, ଆଉ ପିଲାମାନେ ବାନ୍ତି କରନ୍ତି, ସେ ସେଟା ଖାଆନ୍ତିନି।
ଏଇଟା କିନ୍ତୁ ସବୁ ମିଶିଛି ତ ଏଇଟା ବହୁତ ଟେଷ୍ଟି ହେଇଥାଏ, ସେମାନେ ଖାଇ ଦେଇଥାନ୍ତି। ମୁଁ ସେଥିଲାଗି କଲି ଚୁନା ଲାଇଭ୍ ଦେଖେଇଲି ବି, ମାନେ ଦେଖଉଛି ବି ସେ ପିଉଛି। ଆପଣମାନେ ବି ଏମିତି କରିକିନା ଛୁଆମାନଙ୍କୁ ଦିଅନ୍ତୁ, ଦେଖିବେ ଆ ଦେହରେ ବହୁତ ହି ପ୍ରୋଟିନ୍ ଅଛି। କେତେ ଦେଖେଇଲି, ସୋୟାବିନରେ ତ ପ୍ରୋଟିନ୍, ଡାଲିରେ ତ ସବୁ ପ୍ରୋଟିନ୍, ସବୁ ମାନେ ଶାଗୁ ପେଟ ଥଣ୍ଡା କରିବ ପ୍ଲସ୍ ଗ୍ରୋଥ କରିବ ତ।
ଆଲମଣ୍ଡ।
ଆଲମଣ୍ଡ ତ ମେମୋରି।
ମେମୋରି ଆଉ କିଡନୀ କୁ ସେଭ୍ କରିବ। ଆଲମଣ୍ଡ କିଡନୀ ପାଇଁ ବହୁତ ଭଲ।
ଡ୍ରାଏ ଫ୍ରୁଟ୍ ତ ଏମିତି ଖାଇଲେ ଭଲ, ଆପଣମାନେ ଜାଣିଥିବେ ଆଉ ସମସ୍ତେ ହିଁ ଜାଣିଛନ୍ତି, ଆଉ ବୁଝିବାକୁ ପଡିବନି। ତ ଛୁଆମାନଙ୍କୁ ସେଗୁଡା ଦିଅନ୍ତୁ, ଖାଲି ଚୁଡ଼ା ଖାଇଲେ କିଛି ନାହିଁ।
ପାଉଡର ପୁରା କ୍ଲିନ୍। Thank you.
Welcome କହିଦିଅ। କେମିତି ଲାଗିଲା ଧନ? ଭଲ ଲାଗିଲା। ତ ଦେଖିଲେ ଫ୍ରେଣ୍ଡ, ସେ ପୁରା ପିଇଦେଲା। ଆପଣଙ୍କ ଆଗରେ ବି ଆମେ ଦେଖିଲୁ ସେ ପିଉଛି କି ନାହିଁ। ତ ଏମିତି ହିଁ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଚୁନା ଆମର ହେଇଗଲା। ଆକୁ ଏମିତି ଆମର ସବୁ ଡବା ମିଳିଯାଉଛି, ଏୟାର ଟାଇଟ୍ କଣ୍ଟେନର, ଏଥିରେ ରଖିଦେବେ। ଆଉ ଇଏ ଏତିକି ଚୁନା ଆପଣଙ୍କ ମାସେ ଦେଢ଼ ମାସ ଆରାମସେ ପଳେଇବ। ମୋ ଝିଅ ଆଉ ଏମିତି ଦେଖିଲେ ମୋ ଝିଅର ଛତୁଆ ମୁଁ କରେ, ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖେଇଲି, ଝିଅକୁ ପିଆଇକି ଦେଖେଇଲି, ଆଉ କରିଲା ଭିତରେ ବି ଦେଖିଲେ ଝିଅକୁ ଖାଇଲା। କାରଣ ଛୋଟ ଛୁଆ ଜାଣିଥିବେ, ଯଦି ତାଙ୍କୁ ସେତିକି ସେ ଜିନିଷ ଭଲ ନ ଲାଗିବ, ସେ କେବେ ବି ଖାଇବେନି।
ତ ଫ୍ରେଣ୍ଡ, ଏମିତି ନାହିଁ ଯେ ମୁଁ କରିଦେଲି, ଆପଣ ଭାବୁଥିବେ ମୁଁ କରିଦେଲି, ଝିଅ ଖାଇବ କି ନ ଖାଇବ। ମୁଁ ସେଥିଲାଗି ତାକୁ ଆପଣଙ୍କ ସାମ୍ନାରେ ଖାଇବାକୁ ଦେଲି ଆଉ ସେଥିରୁ ହିଁ ବାହାର କରିଦେଲି, ଦେଖିଥିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଇଆ କହିବି ଯେ ସବୁବେଳେ ଦେଖନ୍ତୁ ଛୁଆ ଯେମିତି ପେଟ ପୁରା ଖାଇବ। ନ ଖାଇଲେ ସେ କେବେ ବି ତାର ଯେଉଁ ଟାଇମ୍ରେ ଥାଏ ଯେଉଁ ଜିନିଷ ଗୁଡ଼ା କରିବା ସେ କରିବନି। କାରଣ ନ ଖାଇଲେ ତାକୁ ସେତିକି ଏନର୍ଜି, ସେତିକି ମାନେ ତାର ବୋନ୍ ଷ୍ଟ୍ରଙ୍ଗ ହେବନି। ଆଉ ଯାହା ବି ମାନେ ସେତିକି ତାକୁ ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ନ ମିଳିଲେ ସେ ତାର ସବୁ କାମ କରିପାରିବନି। ତ ଆପଣମାନେ ଟିକେ ନିଜର ଛୁଆର କେୟାର ନିଅନ୍ତୁ ଆଉ ଟିକେ ଦେଖନ୍ତୁ ତାକୁ କ'ଣ ଭଲ ଲାଗୁଛି, କ'ଣ ନାହିଁ। ଯାହା ବି ଯେମିତି ସେ ଖାଉ, ଯାହା ବି ଖାଉ, ସେ ପେଟ ପୁରା ଖାଉ। ଆଉ ତାକୁ ଠିକ୍ ଯେତିକି ଖାଇବା ତାର ଦରକାର, ମାନେ ସବୁ ଥାଏ ଏଜ୍ ଅନୁସାରେ ଖାଇବା, ଯେମିତି ଆମମାନଙ୍କୁ କେତେ କ୍ୟାଲୋରି ଖାଇବା କଥା ସେମିତି ଛୁଆମାନଙ୍କର ବି ଥାଏ। ସେମିତି ଆପଣମାନେ ଡକ୍ଟର ସହିତ କନସଲ୍ଟ କରନ୍ତୁ ଯଦି ଆପଣମାନଙ୍କ ଛୁଆ ଖାଉନା, ମାନେ ପିଲା ନ ଖାଉଛି। ଆଉ ତାର ଗ୍ରୋଥ୍ ପ୍ରତ୍ୟେକ ମନ୍ଥରେ ତା ଗ୍ରୋଥଟା, ମାନେ ତା ୱେଟ୍ଟା ଚେକ୍ କରନ୍ତୁ ଆଉ ଇଏ କରନ୍ତୁ। ଆଉ ମୁଁ ଭାବୁଛି ଏମିତି ଆପଣମାନେ ଛତୁଆ କରି ଖାଇବାକୁ ଦିଅନ୍ତୁ ସମସ୍ତଙ୍କୁ, ସବୁ ଛୁଆଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ମୋର ଏ ଛତୁଆ ଭଲ ଲାଗେ, ଆପଣମାନେ ଯଦି ଏଇ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡ, ତ ପ୍ଲିଜ୍ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥି ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଆଉ ଫ୍ରେଣ୍ଡ, ଏମିତି ମୋତେ ଆପଣମାନଙ୍କ ଭଲ ପାଇବା ବ୍ଲେସିଂ ଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ସୋ ଫ୍ରେଣ୍ଡ, ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି କରିବେ। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।